ବାପା ଜଳଖିଆ ଦୋକାନୀ, ଝିଅ ଚେସ୍ ଚମ୍ପିୟାନ। ବିନା ତାଲିମରେ ଚେସ୍ ଚମ୍ପିୟାନ କୁନି ଝିଅ ଦିବ୍ୟା। 9 ବର୍ଷରୁ କମ୍ ବୟସ ବାଳିକା ବର୍ଗ ମଧ୍ୟରେ ହେଉଥିବା ରାଜ୍ୟ ଚେସ୍ ଚମ୍ପିଆନସିପ୍ରେ ହୋଇଛନ୍ତି ଚମ୍ପିୟାନ। ଚେସ୍ ପ୍ରତି ଅହେତୁକ ଦୁର୍ବଳତା ଓ ଭଲ ପାଇବା ପାଇଁ ଏବେ ନିଜ ଉଦ୍ୟମରେ ସଫଳତାର ସ୍ୱାଦ ଚାଖିପାରିଛନ୍ତି ଦିବ୍ୟା। ବାପାଙ୍କ ସହିତ ଖେଳି ଖେଳି ଅଭ୍ୟାସ କରିଛନ୍ତି ଚେସ୍ ଖେଳ, ଯାହା ଆଜି ତାଙ୍କୁ ବିଜୟ ମୁକୁଟ ପିନ୍ଧାଇଛି। ବୟସ ମାତ୍ର 9 ବର୍ଷ। 9 ବର୍ଷ ବୟସରେ ରାଜ୍ୟରେ ଚମ୍ପିୟାନ ସେଇ କୁନି ଝିଅ ହେଉଛନ୍ତି କଟକ ମଙ୍ଗଳାବାଗ ଅଞ୍ଚଳରେ ରହୁଥିବା ଇ ସୁରେଶ ରାଓଙ୍କ ଝିଅ ଇ ଦିବ୍ୟା। କାହାଠାରୁ ତାଲିମ ନେଇନାହାନ୍ତି କି ଆନୁଷ୍ଠାନିକ ପ୍ରଶିକ୍ଷଣ ପାଇଁ ଏକାଡେମୀ ଯାଇନାହାନ୍ତି। ବିନା ତାଲିମରେ ନିଜ ପ୍ରତିଭାର ପରିଚୟ ଦେଇ ସମସ୍ତଙ୍କୁ ବିସ୍ମିତ କରାଇଦେଇଛନ୍ତି। ଛୋଟବେଳୁ ବାପାଙ୍କ ସହିତ ଘରେ ଚେସ୍ ଖେଳି ଖେଳି ପାରଙ୍ଗମ ହୋଇଯାଇଛନ୍ତି। ଚେସ୍ ବୋର୍ଡର 64 ଘରେ ଦିବ୍ୟାଙ୍କୁ ଚେକ୍ ଦେବା ଏବେ ତାଙ୍କ ବୟସର ଖେଳାଳିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ନିକଟରେ କଟକରେ ଅନୁଷ୍ଠିତ ରାଜ୍ୟ 9 ବର୍ଷରୁ କମ୍ ଚେସ୍ ପ୍ରତିଯୋଗିତାରେ ଦିବ୍ୟା ବାଳିକା ବର୍ଗରେ ଚାମ୍ପିୟନ ହୋଇଛନ୍ତି। ରାଜ୍ୟର ବିଭିନ୍ନ ଚେସ୍ ଏକାଡେମୀ ଏବଂ ଅଭିଜ୍ଞ ଗୁରୁମାନଙ୍କଠାରୁ ପ୍ରଶିକ୍ଷଣ ନେଇଥିବା ଖେଳାଳିଙ୍କୁ ବେଶ୍ ସହଜରେ ହରାଇ ପାରିଛନ୍ତି ଦିବ୍ୟା।
କି ନାଁ କହିଲ?
ଇ ଦିବ୍ୟା।
ଦିବ୍ୟା, ତମେ ଚେସ୍ ଖେଳୁଛ?
ହୁଁ।
ଚେସ୍ ଖେଳ?
ହଁ।
କ'ଣ ଚେସ୍ ଖେଳ ତମେ?
ବାପା ସାଙ୍ଗରେ ଚେସ୍ ଖେଳେ, ଘରେ ଶିଖିଛି।
ଘରେ ଖେଳ, କୋଚ୍ କ୍ଲବ୍ କି କୋଚ୍ ତମର କେହି ନାହାନ୍ତି?
ନାହାନ୍ତି।
କେମିତି ଶିଖିଲ ଖେଳ?
ବାପା ସାଙ୍ଗରେ ଖେଳିକି, ଦିଦି ସାଙ୍ଗରେ ଖେଳିକି ଶିଖିଛି।
କେବଳ ସେଇଥିରୁ ଖେଳ ଶିଖିଛ?
ହଁ।
କ'ଣ ହେଇଛ ତମେ ଯେଉଁ ଖେଳ ହେଉଥିଲା?
ସେଇଠି ହେଲେ ଜିତିଛି।
ନାଇଁ, ଯେଉଁ ଷ୍ଟେଟ୍ ଲେବୁଲ୍ ଖେଳ ହେଉଥିଲା, ତମେ କ'ଣ ପ୍ରାଇଜ୍ ପାଇଲ, କେଉଁ ର୍ୟାଙ୍କ ଥିଲା, କେମିତି ତମେ ଖେଳୁଥିଲ?
ମୁଁ ଭଲ ଖେଳୁଥିଲି, 6 ଅପ୍ ଥିଲା।
ତାପରେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ ତମେ?
3 କ୍ଲାସ୍।
କେତେ ବୟସ ତମ?
9 ଇୟର୍ସ।
ଆଗକୁ କ'ଣ କରିବ?
ଗ୍ରାଣ୍ଡ ମାଷ୍ଟର ଚାହୁଁଛି।
ହବ?
ହଁ।
ଲେନ୍।
ଦିବ୍ୟାଙ୍କ ସଫଳତା ପରେ ଏବେ ଦିବ୍ୟାଙ୍କ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି। ଦିବ୍ୟାଙ୍କୁ ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପଠାଇବା ପାଇଁ ଚେଷ୍ଟା କରୁଛନ୍ତି ଦିବ୍ୟାଙ୍କ ବାପା। ଦିବ୍ୟାଙ୍କ ବାପା ସୁରେଶ ଏକ ଜଳଖିଆ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଏହା ଭିତରେ ଦିବ୍ୟାଙ୍କ ସଫଳତା ବାପା ସୁରେଶଙ୍କୁ ଆନନ୍ଦ ଦେଉଥିବା ବେଳେ ଜାତୀୟ ସ୍ତରରେ ଦିବ୍ୟାଙ୍କୁ ପଠାଇବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଯଦି ଦିବ୍ୟାଙ୍କ ପାଇଁ କିଛି ସରକାରୀ ସାହାଯ୍ୟ ମିଳିପାରନ୍ତା, ତେବେ ଦିବ୍ୟା ଜାତୀୟ ସ୍ତରରେ ମଧ୍ୟ ରାଜ୍ୟର ନାଁ କରିବାର ସୁଯୋଗ ପାଆନ୍ତେ। ଅନ୍ୟପଟେ ଦିବ୍ୟାଙ୍କ ମେଣ୍ଟର କହିଛନ୍ତି, ଓଡ଼ିଶାରେ ସରକାର ବଡ଼ ବଡ଼ ଖେଳାଳିଙ୍କୁ ପ୍ରୋତ୍ସାହନ ଦେଉଥିବା ବେଳେ ଦିବ୍ୟାଙ୍କ ଭଳି ଅନେକ ଖେଳାଳି ଆର୍ଥିକ ସ୍ଥିତିକୁ ନେଇ ପରଦା ଆଢ଼ୁଆଳରେ ରହିଯାଉଛନ୍ତି। ଯଦି ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ, ତେବେ ଏହି ଖେଳାଳିମାନେ ଆଗକୁ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବେ।
ଟିକେ ନାଁ କହିଲେ?
ଏ ସୁରେଶ ରାଉତ।
ସୁରେଶ ବାବୁ, ଆପଣଙ୍କ ଝିଅ ବର୍ତ୍ତମାନ ଓଡ଼ିଶା ପାଇଁ ତଥା କଟକ ପାଇଁ ଗର୍ବ ଆଣିଛନ୍ତି, କେତେ ଖୁସି ଅଛନ୍ତି? ବାପା?
ବହୁତ ଖୁସି ଲାଗୁଛି ସାର୍। କଟକର ଓଡ଼ିଶା ପାଇଁ ବହୁତ ଖୁସି କଥା, ଯାଇକି ଆମେ ଛୋଟିଆ ମାନେ ଘରେ କ୍ଲବ୍ ଖେଳିକିନି, କ୍ଲବ୍ ଘରେ ଯାହା ପ୍ରାକ୍ଟିସ୍ କରିକିନା ଯାହା ଚେସ୍ ଖେଳି ପିଲା ପଚାରିଲି ଆଗାମୀ ଦିନେ, ମା ଚେସ୍ ଖେଳିବୁ ନା? ହଁ ବାବା, ଚେସ୍ ଖେଳିବି। ତାହେଲେ ଚେସ୍ ପାଇଁ ପାଠ ବି ଟିକେ ଭଲ ହୁଏ ସାର୍। ତାପରେ ଆମର କ'ଣ ଫାଇନାନ୍ସ ପ୍ରୋବ୍ଲେମ୍ ନଥିବାରୁ ଆମେ ଯାହା କୋଚିଂ କୋଉଠି ଦେଇପାରୁ, ମୁଁ ଘରେ ଯାହା ସାର୍ ଟ୍ରେନିଂ ଦେଉଛି। ଯେତିକି ଖେଳି ଛୋଟ ଛୋଟ ଯେଉଁ ମ୍ୟାଚ୍ ଖେଳି ଯାଉଛୁ ଆମେ। ତାପରେ ଏବେ ଯେଉଁ ଯାଇଥିଲା ଅଣ୍ଡର 9 ଚେସ୍, ମାନେ ଆମ ଓଡ଼ିଶା ଷ୍ଟେଟ୍ ଚାମ୍ପିୟନ୍, ତା ଦେହରେ ଚାମ୍ପିଅନସିପ୍ ହେଲେ, ଚାମ୍ପିଅନସିପ୍ ସିଲେକ୍ସନ୍ ହେଇଥିଲେ। ସିଲେକ୍ସନ୍ ପାଇଁ ଆମେ ଚାହୁଁଛୁ ଟିକେ ଆଉ ଟିକେ ଭଲ ଖେଳିବାକୁ ଚାହୁଁଛୁ। ତେଣୁ ନ୍ୟାସନାଲ୍ ଯିବେ ଖେଳ, ମାନେ ବହୁତ ଭଲ ଭଲ ପ୍ଲେୟାର୍ ସବୁ ଅଛନ୍ତି ସେଠି। ଓଡ଼ିଶା ତରଫରୁ କିଛି କ'ଣ ଟିକେ ସାହାଯ୍ୟ ଟିକେ ହୁଅନ୍ତା କୋଚିଂ ପାଇଁ, ତାହେଲେ ଆଉ ଟିକେ ଆଗାମୀ ଦିନରେ ବହୁତ ଭଲ ଖେଳିବୁ, ଟିକେ କଟକରେ ଆଉ ଓଡ଼ିଶାରେ ଟିକେ ଭଲ ନାଁ ହେବ ସାର୍।
ଝିଅର କେତେ ବର୍ଷରୁ ଇଚ୍ଛା ଶକ୍ତି ଆସିଥିଲା ଚେସ୍?
ଏ 6 ବର୍ଷ ପରେ।
ସେତେବେଳେ ଆପଣ ତା ଝିଅକୁ ଶିଖଉଥିଲେ?
ହଁ ସାର୍, ଶିଖେଇବା।
ତାପରେ ଧୀରେ ଧୀରେ ଝିଅ ନାଁ କଲା। କେଉଁଠି କେଉଁଠି ପ୍ରତିଯୋଗିତାରେ ଭାଗ ନେଇଛି?
ଏ କଟକ, ଭୁବନେଶ୍ୱର ଛୋଟ ଛୋଟ ଯେଉଁ ମ୍ୟାଚ୍ ଯାଏ, ଆଉ ବାହାରକୁ କୁଆଡ଼େ ସାର୍ ଯାଇପାରେନି। ଫାଇନାନ୍ସ ପ୍ରୋବ୍ଲେମ୍ ନଥାଇବାରୁ ମୁଁ ଯାହା ଏଇଠି କଟକରେ ପାଖାପାଖି ଭୁବନେଶ୍ୱର, କଟକ ଯାଇପାରୁଛି, ଏତେ ଇଏରେ ମୁଁ ଖେଳିବି।
ଆପଣ କେଉଁ ସଂସ୍ଥାରେ କାମ କରନ୍ତି ନା କ'ଣ ରହିଛି ଆପଣଙ୍କର?
ମୁଁ ସାଉଥ ଇଣ୍ଡିଆନ୍ ଜଳଖିଆ ଦୋକାନ, ଠେଲା ଗାଡ଼ି କରି ସାର୍ ଚଳୁଛି।
ଯଦି ସରକାରୀ ସହାୟତା ମିଳେ, ଝିଅକୁ ଆଗକୁ ବଢ଼େଇବା, ଚେସ୍ରେ ଆଗକୁ ବଢ଼େଇବା ପାଇଁ ପ୍ରୋତ୍ସାହନ ଦେବେ?
ନିଶ୍ଚିନ୍ତ ସାର୍, ନିଶ୍ଚିନ୍ତ।
ଗ୍ରାଣ୍ଡ ମାଷ୍ଟର ହେବା ପାଇଁ ଝିଅକୁ ସୁଯୋଗ
ହଁ, ସରକାର ତରଫରୁ କିଛି ସାହାଯ୍ୟ ଟିକେ ମିଳିଲେ ଆମେ ଗ୍ରାଣ୍ଡ ମାଷ୍ଟର ଚେଷ୍ଟା କରିବୁ ସାର୍।
Thank you.
Welcome sir.
କୁନି ଝିଅ ଦିବ୍ୟା ଆଖିରେ ଆଖିଏ ସ୍ୱପ୍ନ। ରାଜ୍ୟ ଚାମ୍ପିୟନ ହେବା ପରେ ଗ୍ରାଣ୍ଡ ସ୍ଲାମ୍ ଜିତିବାର ଲକ୍ଷ୍ୟ ରଖିଛନ୍ତି ଦିବ୍ୟା। ବିନା ତାଲିମରେ ଚମ୍ପିୟାନ ହେଉଥିବା ଦିବ୍ୟାଙ୍କୁ ଯଦି ତାଲିମ ମିଳିବ, ତାହେଲେ ନିହାତି ଭାବରେ ଆଗାମୀ ଦିନରେ ଦିବ୍ୟା ଆହୁରି ଆଗକୁ ଯାଇ ଅନେକ ସଫଳତା ଆଣିପାରିବେ ବୋଲି ଆମର ଆଶା ଓ ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।